ବାଙ୍କି ବ୍ଲକ ଅନ୍ତର୍ଗତ କେନ୍ଦୁପଲ୍ଲୀ ଉଚ୍ଚ ବିଦ୍ୟାଳୟର 1998 ମାଟ୍ରିକ ବ୍ୟାଚ୍ର ବନ୍ଧୁମିଳନ ପୁରାଣ ପ୍ରସିଦ୍ଧ ତ୍ରିକୁଟଧାମ କଇଁଫୁଲ ବାବା ମଠଠାରେ ଅନୁଷ୍ଠିତ ହୋଇଯାଇଛି। ପୁରାତନ ଛାତ୍ର ଚିତ୍ତରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଗଙ୍ଗାଧର ସାହୁଙ୍କ ସଂଯୋଜନାରେ 105 ଜଣ ଛାତ୍ରୀଛାତ୍ରଙ୍କ ସମେତ ସ୍ୱାମୀ ଏବଂ ସ୍ତ୍ରୀ, ପୁଅ ଝିଅ ଯୋଗ ଦେଇଥିଲେ। ପ୍ରାରମ୍ଭରେ ସାମ୍ବାଦିକ ମାନସ ରଞ୍ଜନ ସାହୁଙ୍କ ପରିଚାଳନାରେ ଦିବଂଗତ ବନ୍ଧୁମାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିବା ସହିତ ପଶୁପକ୍ଷୀ ଏବଂ ଅସହାୟଙ୍କୁ ଫଳ ବଣ୍ଟନ କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନେ ପୁଷ୍ପଗୁଚ୍ଛ ସହିତ ଆଲିଙ୍ଗନ କରିବା ସହିତ ସ୍ୱାମୀ ସ୍ତ୍ରୀଙ୍କ ପରିଚୟ ଏବଂ କାର୍ଯ୍ୟଦକ୍ଷତା ପ୍ରଦାନ କରିଥିଲେ। ଉତ୍ସବରେ ବିଗତ ଦିନର ଭାବର ଭେଟଭାଟ ଜଣାଇ ସ୍ମୃତି ସାଉଁଟିଥିଲେ ପୁରୁଣା ବନ୍ଧୁମାନେ। ଏହି ଅବସରରେ ଛାତ୍ରୀମାନେ ଗୀତ ନାଚ ସହିତ ଝୋଟି ପକାଇ ଭାରତୀୟ ନାଗରିକ ସାଙ୍ଗକୁ ଓଡ଼ିଆ ପାଇଁ ଗର୍ବିତ ମହାପ୍ରଭୁ ଜଗନ୍ନାଥଙ୍କ ଚିତ୍ର ଆଙ୍କିଥିଲେ। ପୂର୍ବରୁ ଗଚ୍ଛିତ ଥିବା ଫଣ୍ଡକୁ ବଢ଼ାଯାଇ କିପରି ବନ୍ଧୁମାନଙ୍କ ସୁଖ ଦୁଃଖରେ ଠିଆ ହୋଇପାରିବା, ବିପଦର ବନ୍ଧୁ ପ୍ରକୃତ ବନ୍ଧୁ ବୋଲି ଅନ୍ୟମାନଙ୍କ ନିକଟରେ ଉଦାହରଣ ସୃଷ୍ଟି କରିପାରିବ ବୋଲି ସନ୍ତୋଷ କୁମାର ସାହୁ ଜଣାଇଥିଲେ। ବ୍ରହ୍ମଚାରୀ ଆନନ୍ଦ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ପାରିବାରିକ ସମସ୍ୟା ଉପରେ ପ୍ରବଚନ ସେଠାରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ଶେଷରେ ନିଜର ଭାବ ବିନିମୟ ଆଦାନ ପ୍ରଦାନ ପରେ ସସ୍ମୟ ପ୍ରଧାନ, ଚନ୍ଦନ ମହାପାତ୍ର, ବିଜୟ ଦେହୁରୀ, ରାଧାଶ୍ୟାମ ସାହୁ, ସୁକାନ୍ତ କୁମାର ସାହୁ, ତପସ୍ୟା ମଲ୍ଲିକ, ରେଣୁବାଲା ସୁବୁଦ୍ଧି, ରୁନିପମା ସାହୁଙ୍କ ଜିନେ ତମାମ ସାହୁ, ସ୍ୱର୍ଣ୍ଣଲତା ସାହୁ, ସଞ୍ଜୁଲତା ସାହୁଙ୍କ ସମେତ ସମସ୍ତ ଛାତ୍ରଛାତ୍ରୀ ମିଳିତ ଉଦ୍ୟମରେ ସମସ୍ତ ଆୟୋଜନ କରାଯାଇଥିଲା। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।